ଆଜି ଆମ ଜିଲ୍ଲାପାଳ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଅନୁମୋଦନ କ୍ରମେ, କାରଣ ସେ ଆଜି କଲେକ୍ଟର ଏବଂ ଏସ୍ପି କନଫରେନ୍ସ ଚାଲିଛି, ସେଥିଲାଗି ଆମର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଉଭୟ ତାଙ୍କର କନଫରେନ୍ସରେ ଭୁବନେଶ୍ୱର ଯାଇଛନ୍। ସେଥିଲାଗି ତାଙ୍କର ତରଫରୁ ଆମର ଉପସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମହେନ୍ଦ୍ର ମହାପାତ୍ର ଆମର ଫଳାଫଳ ଘୋଷଣା କରିବା ଲାଗି ଜିଲ୍ଲାପାଳ ଅନୁରୋଧ କରିଥିଲେ। ସେଥିଲାଗି ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି ତଥା ଏଡିଏମ୍ ଶ୍ରୀଯୁକ୍ତ ମହେନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ସେ ଫଳାଫଳ ଘୋଷଣା କରିବେ।
ମୁଷ୍ଟିକ ଚରିତ୍ର ପାଇଁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହୋଇଛନ୍ତି। ସେମିତି ଚାଣୁର ପାଇଁ ହିମାଂଶୁ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ଅକ୍ରୁର ଚରିତ୍ର ପାଇଁ ଜଗନ୍ନାଥ ସାହୁ, ସାତ୍ୟକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ସେନାପତି ପାଇଁ ହେମନ୍ତ ପ୍ରଧାନ, ଯିଏକି ଅମ୍ବାଭନାର। ହେମନ୍ତ ପ୍ରଧାନ ଦୁଇ ଜଣ ଥିଲେ, ସେଥିପାଇଁ ଆମେ ତାଙ୍କର ଠିକଣାଟା ବି କହିଦେଉଛୁ। ହେମନ୍ତ ପ୍ରଧାନ, ଅମ୍ବାଭନା, ସେନାପତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର।